ଅନୁଗୁଳ ଜିଲ୍ଲା ପାଲଲହଡାରେ ଜୋର୍ ଧରିଛି ନିର୍ବାଚନ ପ୍ରଚାର। ଏଠାରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ଏବେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ନେତା। ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ ପାଲ ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ପାଲଲହଡ଼ା ରାଜନୀତିକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆମ ସହିତ ଅଛନ୍ତି ନବ ନିଯୁକ୍ତ ବିଜେଡି ପ୍ରାର୍ଥୀ, ସେ ପାଲଲହଡ଼ାରେ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି, ମୁକେଶ ପାଲ। ତାଙ୍କୁ ପଚାରିବା ଯେ ପାଲଲହଡ଼ାରେ କେମିତି ଅଛି ତାଙ୍କ ନିର୍ବାଚନୀ ପ୍ରଚାର। ସାର୍, ପ୍ରଥମେ କହିବେ ଆପଣ ପାଲଲହଡ଼ାର ଉନ୍ନତି ପାଇଁ କ'ଣ ଚାହୁଁଛନ୍ତି ଆଉ କେମିତି ନିର୍ବାଚନୀ ପ୍ରଚାର କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଖୁବ୍ କମ୍ ସମୟ ଭିତରେ ମୋତେ ଆଣି ପାଲଲହଡ଼ା ବିଧାନସଭାରେ ପ୍ରାର୍ଥୀ କରିଛନ୍ତି ଏବଂ ଆଶା ପୋଷଣ ରଖିଛନ୍ତି ପାଲଲହଡ଼ାରେ ସେ ବିଜୟ ଲାଭ କରିବା ପାଇଁ। ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ପାଲଲହଡ଼ାବାସୀଙ୍କର, ଦୀର୍ଘ 70 ବର୍ଷ ହେଇଗଲା ପାଲଲହଡ଼ା ମାଟିରୁ କେହି ବି ଆଜି ବିଧାୟକ ପ୍ରାର୍ଥୀ ହେଇପାରିନାହାନ୍ତି, କୌଣସି ଦଳ ବିଧାୟକ ପ୍ରାର୍ଥୀ ଦେଇନାହାନ୍ତି। ତେଣୁ ପାଲଲହଡ଼ାବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛି। ଗ୍ରାମାଞ୍ଚଳରେ ଯେଉଁଠିକି ଆମେ ଯାଉଛୁ ବହୁତ ପରିମାଣରେ ମା ମାନେ ଏବଂ ଭାଇମାନେ ସମସ୍ତେ ଆସି ଯୋଗଦାନ ଦେଉଛନ୍ତି। ଖାସ କରି ଯୁବପିଢ଼ି ମଧ୍ୟ ବହୁତ ଯୋଡ଼ି ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନେ 2019 ନିର୍ବାଚନ ପାଲଲହଡ଼ା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତେ ବି ଜାଣିସାରିଛନ୍ତି ଏବଂ ବିଜୁ ଜନତା ଦଳ ବିଜୟ ହେବ ବୋଲି ନିଶ୍ଚିତ ଭାବରେ ଆମେ ଅଛୁ।
ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରସଙ୍ଗ ରଖୁଛନ୍ତି, ଆପଣଙ୍କର କ'ଣ ରହିଛି ପ୍ରସଙ୍ଗ?
ଦେଖନ୍ତୁ, ମୁଖ୍ୟତଃ ପ୍ରସଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ନେଇକି ଆମେ ପୁଞ୍ଜି କରିଛୁ। ଏଠି ମୁଖ୍ୟ ସମସ୍ୟା ଯାହା ଅଛି, ବିସ୍ଥାପନ ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି, ସ୍ୱାସ୍ଥ୍ୟଗତର ସମସ୍ୟା ଅଛି ଏବଂ ସମଲ ବ୍ୟାରେଜର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ଆଜି ବି ବିଭିନ୍ନ ସ୍ଥାନରେ ଗମନାଗମନର ମଧ୍ୟ ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବରେ ଦୂର କରାଯିବ।
ସାର୍, ଯେଭଳି ଭାବେ ଆପଣ କହୁଥିଲେ ଯେ ଏତେ ବର୍ଷର ବ୍ଲକ ଚେୟାରମ୍ୟାନ୍ ଥିଲେ, ତ ଆପଣଙ୍କ ସହିତ ମଧ୍ୟ କମ୍ପିଟିଟର ଥିଲେ ମହେଶ ସାହୁ, ମଧ୍ୟ ତାଙ୍କୁ ଏମ୍ପିରେ ଟିକେଟ୍ ଦେଇଛନ୍ତି। ତ ଅଶୋକ ମହାନ୍ତି ଅଛନ୍ତି, ସୁବ୍ରତ ଗଡ଼ନାୟକ ଅଛନ୍ତି, ତାକୁ କେମିତି ସାମ୍ନା କରିବେ?
କିଛି ସାମ୍ନା ଆମେ ପାଲଲହଡ଼ା ଜନସାଧାରଣ ମନ ବନେଇଛନ୍ତି ଯେ ବିଜୁ ଜନତା ଦଳ ଯେହେତୁ ପ୍ରାର୍ଥୀ କରିଛି ଜଣେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଏବଂ ଆମ କାର୍ଯ୍ୟକଳାପ ମଧ୍ୟ ପାଲଲହଡ଼ାବାସୀଙ୍କର ଭଲ ଭାବରେ ଅବଗତ ଅଛି। ତେଣୁ ନିଶ୍ଚିତ ଭାବରେ ଗଳିକନ୍ଦିରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ୟାଙ୍କୁ ଯଦି ଆମେ ବିଧାୟକ କରୁ ତାହେଲେ ନିଶ୍ଚିତ ଭାବରେ ପାଲଲହଡ଼ାର ବହୁତ ସମସ୍ୟା ସମାଧାନ ହୋଇପାରିବ।
ସଂଗଠନକୁ ମଜବୁତ କରିପାରିଛନ୍ତି ଏପର୍ଯ୍ୟନ୍ତ ଆପଣ?
ନିଶ୍ଚିତ, ଯେହେତୁ ମୁଁ ଗୋଟେ ସଂଗଠନରେ ଥିଲି ତେଣୁ ମୋତେ କିଛି ସମସ୍ୟା ହେଉନାହିଁ। ତେଣୁ 2-3 ଦିନ ଟିକେ ଅସୁବିଧା ଥିଲା, କିଏ ବିଜୁ ଜନତା ଦଳ କର୍ମୀ ତ ଆମେ ଟିକେ ଜାଣିପାରିନଥିଲୁ ଏବଂ ଏବେ ସମସ୍ତଙ୍କୁ ନେଇକି ବିଭିନ୍ନ ବୈଠକ କରିସାରିଛୁ। ବିଭିନ୍ନ ସ୍ତରର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ସେମାନେ ବର୍ତ୍ତମାନ ଜୋରଦାରରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଚଲାଇଛନ୍ତି।
ନିଶ୍ଚିତ ରୂପେ ଇଏ ଥିଲା ମୁକେଶ ପାଲଙ୍କର ଏଥର ଚଳିତ ନିର୍ବାଚନକୁ ନେଇକି ପ୍ରସଙ୍ଗ। ତ କିଭଳି ଭାବରେ ପାଲଲହଡ଼ାର ବିକାଶ ହୋଇପାରିବ ଏବଂ କିଭଳି ଭାବରେ ସେ ଏଥର ନିର୍ବାଚନକୁ ଫେସ୍ କରିବେ ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ବିଜୟର ସମ୍ଭାବନାକୁ ନେଇ। ତ ନିଶ୍ଚିତ ରୂପେ ଯାହା କହିବା ଯେ ପାଲଲହଡ଼ାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଅନୁଗୁଳ କ୍ୟାମ୍ପରସନ୍ ପରମାନନ୍ଦଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।